ରଖିବି କାଠାରେ ଭରସା।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆସନ୍ତୁ ଗୋଟିଏ ବାକ୍ୟ ଆମେ ପଢ଼ିବା, ଲୂକ ଲିଖିତ ସୁସମାଚାର ଅଧ୍ୟାୟ 2, ପଦ ସଂଖ୍ୟା 51। ଏହାପରେ ସେ ସେମାନଙ୍କ ସହ ନାଜାରେତକୁ ଫେରି ସେମାନଙ୍କ ଆଜ୍ଞାବହ ରହିଲେ। ତାଙ୍କ ମାତା ଏ ସମସ୍ତ ବିଷୟ ନିଜ ହୃଦୟରେ ସଞ୍ଚିତ କରି ରଖିଲେ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ନିର୍ମଳ ହୃଦୟ ମାଙ୍କର ପର୍ବ ପାଳନ କରୁ। ପ୍ରତ୍ୟେକ ଶନିବାର ଦିନ ଯୀଶୁଙ୍କର ମାର ଦିନ ଅଟେ ଏବଂ ମଣ୍ଡଳୀ ସେଇଦିନ କୁମାରୀ ମାରିଆଙ୍କୁ ସମ୍ମାନ ଦେଇଥାଏ ଏବଂ ବିଶେଷ କରି କାଥଲିକ ମଣ୍ଡଳୀ କେବଳ ସ୍ୱର୍ଗରେ ଥିବା ସମସ୍ତ ସାଧୁ ସାଧ୍ୱୀ, ସମସ୍ତ ପବିତ୍ର ବ୍ୟକ୍ତି ଏବଂ ସମସ୍ତ ସ୍ୱର୍ଗୀୟ ବ୍ୟକ୍ତି, ଦୂତଗଣକୁ ପ୍ରାର୍ଥନା ଅଳି କରି ଥାଏ ଏବଂ କୁମାରୀ ମାରିଆ ଆମମାନଙ୍କର ମା, ଯୀଶୁଙ୍କର ମା, ନିଶ୍ଚିତରେ ତାଙ୍କୁ ମଧ୍ୟ ଆମେ ଅଳି କରିଥାଉ ଯେ ସ୍ୱର୍ଗରେ ଅଛନ୍ତି। କେବଳ ସ୍ୱର୍ଗୀୟ ବ୍ୟକ୍ତିମାନଙ୍କ ପାଇଁ, ବ୍ୟକ୍ତିମାନଙ୍କୁ ଆମେ ପ୍ରାର୍ଥନା କିମ୍ବା ଅଳି କରିଥାଉ ତାହା ନୁହଁ, କିନ୍ତୁ ସୁନ୍ଦର ଜିନିଷ ଯେ ଆମେ ପୃଥିବୀରେ ମଧ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରିବା ପାଇଁ କହିଥାଉ ଏବଂ ଆମମାନେ ମଧ୍ୟ ସେମାନଙ୍କ ପାଇଁ ପ୍ରାର୍ଥନା କରିଥାଉ। ତେଣୁ ମଣ୍ଡଳୀ ବିଭିନ୍ନ ସାଧୁ ସାଧ୍ୱୀମାନଙ୍କ ପାଇଁ ବିଶେଷ ଦିନ ରଖିଥାଏ ଏବଂ ଏହି ଜୁନ ମାସ ଆମମାନେ ଦୁଇଟି ହୃଦୟର ପର୍ବ ପାଳନ କରୁଅଛୁ। ଗୋଟିଏ ହେଉଛି ତାଙ୍କ ପୁତ୍ରଙ୍କର ପବିତ୍ର ହୃଦୟ, ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ହୃଦୟ, ଏବଂ ଯେଉଁଟାକି ଆମେ ରବିବାର ଦିନ ବିଶେଷ କରି ତାଙ୍କର ପର୍ବ ଆମେ ପାଳନ କରିଥାଉ। ଯୀଶୁଖ୍ରୀଷ୍ଟଙ୍କର ଶରୀର ରୁଧିର ପର୍ବ ପରେ ଯେଉଁ ରବିବାର ଆସେ, ସେଇ ରବିବାର ଦିନ ଆମେ ପାଳିଥାଉ ଏବଂ ଯୀଶୁଖ୍ରୀଷ୍ଟଙ୍କର ଶରୀର ରୁଧିର ପର୍ବର ଶନିବାର ଦିନ କୁମାରୀ ମାରିଆଙ୍କର ନିର୍ମଳ ହୃଦୟ ପାଳନ କରିଥାଉ। ଏବଂ ଏହି ପର୍ବର ଇତିହାସ 1700 ମସିହାରେ ଆରମ୍ଭ ହୋଇଅଛି। ସାଧୁ ଜହନ ୟୁଡେସ୍ ଫ୍ରାନ୍ସର ସେ ଜଣେ ପୁରୋହିତ ଥିଲେ ଏବଂ ସେ ଯେତେବେଳେ ଦେଖିଲେ ଫ୍ରାନ୍ସରେ ଧାର୍ମିକତା, ପବିତ୍ରତା ସବୁ ହରାଇ ବସୁଥିଲେ ଏବଂ ସେ ସମୟରେ ଯେଉଁ ଗୋଟିଏ ବିପ୍ଳବ ଥିଲା ଝାନ୍ସିଇଜମ, ଯେଉଁ ବିଦ୍ରୋହ ଏହି ପବିତ୍ରତାକୁ ବିରୋଧ ଥିଲେ, ସେ ଅପବିତ୍ରତା ସ୍ଥାପନ କରୁଥିଲେ, ଝାନ୍ସିଇଜମ। ଏହି ବିରୁଦ୍ଧରେ ସାଧୁ ଜନ୍ ୟୁଡେସ୍, ଫ୍ରାନ୍ସର ଜଣେ ସାଧାରଣ ଯାଜକ, ସେ ଏହାକୁ ପ୍ରତିବନ୍ଧକ କରିକି 1648 ମସିହାରେ କୁମାରୀ ମାରିଆଙ୍କର ସେଇ ହୃଦୟ, ନିର୍ମଳ ହୃଦୟର ଉପାସନା ଆରମ୍ଭ କରିଥିଲେ ମଣ୍ଡଳୀରେ। ଏବଂ ଆମମାନେ ମଧ୍ୟ ଜାଣୁ, ଝାନ୍ସିଜମ ଯେଉଁଟାକି ସବୁବେଳେ ବାହ୍ୟ ଉପାସନାକୁ ପୋପ୍ ଇନୋସେଣ୍ଟ ନିନ୍ଦିତ କରିଥିଲେ 1656 ମସିହାରେ। ପରେ ପରେ ଆଲେକ୍ଜାଣ୍ଡର ପୋପ୍ 1656 ମସିହାରେ ମଧ୍ୟ ପୁଣି ଥରେ ସେ ନିନ୍ଦନ କରିଥିଲେ, କାରଣ ଯେଉଁ ଲୋକମାନେ ଫାରୁସୀୟର କଳ୍ପନାକୁ ଧରି କେବଳ ବାହ୍ୟ ଆଡମ୍ବର, ବାହ୍ୟ ଉପାସନା, ବାହ୍ୟ ପ୍ରାର୍ଥନାକୁ ସବୁବେଳେ ସେମାନେ ପ୍ରଶଂସା କରୁଥିଲେ ଏବଂ ବାହ୍ୟ ଆକାରରେ ପବିତ୍ର ଜୀବନ ଯାପନ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ତେଣୁ ଯେଉଁ ଯାଜକ, ଯିଏକି ସାଧୁ ଜହନ ୟୁଡେସ୍, 1648 ମସିହାରେ ଏହି ନିର୍ମଳ ହୃଦୟ, ଇମାକୁଲେଟ୍ ହାର୍ଟ, ଯେଉଁଟାକି ଆମେ ଇଂରାଜୀରେ କହୁ, ସେଇ ଉପାସନା ସ୍ଥାପନ କରିଥିଲେ। ଯୀଶୁଖ୍ରୀଷ୍ଟଙ୍କର ଦିବ୍ୟ ହୃଦୟ ପରେ ଏହି ପର୍ବକୁ ଆଡମ୍ବରରେ ପାଳନ କରିବା ପାଇଁ ସେ ଉପସ୍ଥାପନ କରିଥିଲେ ଏବଂ ପୋପ୍ ପିଓ 23 ସେ ଏହି ପର୍ବକୁ 1903 ମସିହାରେ ମଧ୍ୟ ମଣ୍ଡଳୀରେ ଜଡ଼ିତ କରି ଏହି ଉପାସନାକୁ ଆଡମ୍ବରରେ ପାଳନ କରିବା ପାଇଁ ସେ ଆହ୍ୱାନ କରିଥିଲେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, କୁମାରୀ ମାରିଆ ଆମ ସମସ୍ତଙ୍କର ମା, ସମସ୍ତଙ୍କର ରାଣୀ ଏବଂ ସମସ୍ତଙ୍କର ଆଧ୍ୟାତ୍ମିକ ମା। ନିଶ୍ଚିତରେ କୁମାରୀ ମାରିଆ ତାଙ୍କର ହୃଦୟ ଆମ ସମସ୍ତଙ୍କ ପାଇଁ ରହିଛି। ଆମେ ଜାଣିଛୁ, କୁମାରୀ ମାରିଆ ଯୀଶୁଙ୍କର ଜନ୍ମର ବାର୍ତ୍ତା ଶୁଣିବା ପରେ ପରେ ଏବଂ ଯୀଶୁଖ୍ରୀଷ୍ଟଙ୍କର ମରଣ ପର୍ଯ୍ୟନ୍ତ ସବୁକିଛି ତାଙ୍କ ହୃଦୟରେ ସଞ୍ଚିତ କରି ରଖୁଥିଲେ। ଆମେ ତାହା ପଢ଼ୁ ଲୂକ ଲିଖିତ ସୁସମାଚାର 2:51 ଏବଂ ଲୂକ ଲିଖିତ ସୁସମାଚାର 2:19 ପଦରେ ମଧ୍ୟ ଆମେ ପଢ଼ୁ। ମାରିଆ ମା ଏ ସକଳ ବିଷୟ ତାଙ୍କ ହୃଦୟରେ ଧ୍ୟାନ କଲେ, ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର କଳ୍ପନା ଏବଂ ବିଶେଷ କରି ତାଙ୍କର ପୁତ୍ର ଯୀଶୁଙ୍କୁ ଏହି ଯୋଜନାରେ ସମାପ୍ତ କରିବା ପାଇଁ ସେ ସବୁ ଧ୍ୟାନ କରୁଥିଲେ ତାଙ୍କ ହୃଦୟରେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ମଧ୍ୟ ଯୀଶୁଙ୍କର ଶିକ୍ଷାରେ ପଢ଼ିଥାଉ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 5:8 ପଦରେ, ଧନ୍ୟ ନିର୍ମଳ ହୃଦୟ ବ୍ୟକ୍ତି ଗଣ, କାରଣ ସେମାନେ ଈଶ୍ୱରଙ୍କୁ ଦର୍ଶନ ଲାଭ କରିବେ। ଧନ୍ୟ ନିର୍ମଳ ହୃଦୟ ବ୍ୟକ୍ତିଗଣ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ଲାଭ କରିପାରିବେ। ଆମେ ଜାଣିଛୁ, କୁମାରୀ ମାରିଆ ପ୍ରଥମ ଶିଷ୍ୟ ହିସାବରେ ସେ ନିଜେ ତାଙ୍କ ସନ୍ତାନ ଯିଏକି ପ୍ରଭୁଙ୍କୁ ସେ ନିଜେ ଆଖିରେ ଦେଖିଥିଲେ। ତାଙ୍କର ପୁଅ ଯିଏକି ପ୍ରଭୁଙ୍କର ପ୍ରଭୁ, ସେ ନିଜେ ମଣିଷ ହିସାବରେ ପ୍ରଭୁଙ୍କୁ ତାଙ୍କ ନିଜ ଆଖିରେ ଦେଖିଲେ। ତାଙ୍କ ଗର୍ଭରେ ସେ ବହନ କରି ସେ ନିଜ ଆଖିରେ ସ୍ୱୟଂ ପ୍ରଭୁକୁ ସେ ଦେଖିବା ପାଇଁ ସୁଯୋଗ ପାଇଥିଲେ ଏବଂ ତେଣୁକରି ଆମମାନଙ୍କୁ ମଧ୍ୟ ତାଙ୍କର ହୃଦୟ ପରି ହେବା ପାଇଁ ଆଜି ସେ ଆହ୍ୱାନ କରନ୍ତି ତାଙ୍କ ପର୍ବଦିନରେ। ତାଙ୍କ ଏହି ନିର୍ମଳ ହୃଦୟର ପର୍ବ ଦିନରେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ବାଇବେଲ ମଧ୍ୟ କୁହେ, ମାଥିଉ 6:21 ପଦରେ କହିଥାଏ, ଯେଉଁଠାରେ ତୁମର ଧନ ସେଇଠାରେ ତୁମର ହୃଦୟ। ଆମେ ଜାଣିଛୁ, ଯେଉଁ ଧନ କୁମାରୀ ମାରିଆ ଲାଭ କରିଥିଲେ, ଯେଉଁ ଧନ କୁମାରୀ ମାରିଆ ତାଙ୍କ ହୃଦୟରେ ସଞ୍ଚୟ କରିଥିଲେ, ସେଇ ଧନ ଆଜି ଆମମାନଙ୍କୁ ସଞ୍ଚୟ କରିବା ପାଇଁ ସେ ଆହ୍ୱାନ କରୁଛନ୍ତି। ତେଣୁ ମଣିଷ ଏଇ ପୃଥିବୀ ଯେତେବେଳେ ଏହିପରି ପବିତ୍ରତା, ଯେଉଁ ପବିତ୍ରତାକୁ ଧ୍ୱଂସ କରିବା ପାଇଁ ଯାଉଥିଲା 1700 ମସିହାରେ ଫ୍ରାନ୍ସ ଦେଶରେ, ଆଜି ମଧ୍ୟ ଏହି 21st ସେଞ୍ଚୁରୀରେ ମସିହାରେ ଆମମାନଙ୍କୁ ମଧ୍ୟ ଆଜିକାଲି ଅନେକ ଲୋକ ସେ ପବିତ୍ରତାକୁ ହରାଉଛନ୍ତି, ଧନ ପଛେ ଧାଉଛନ୍ତି, ଧନ ଏହି ପାର୍ଥିବ ଧନ ଅର୍ଜନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ କୁମାରୀ ମାରିଆ ଆଜି ଆମମାନଙ୍କୁ ଚେତାଇ ଦେଉଛନ୍ତି ଯେ ତାଙ୍କ ହୃଦୟରେ ସେ ଯୀଶୁଙ୍କୁ ପାଇବାର ଧନ, ସେ ନିଜେ ଯୀଶୁଙ୍କ ତାଙ୍କ ହୃଦୟରେ ପ୍ରାପ୍ତ କରିଥିଲେ ଏବଂ ସେଇ ଧନକୁ ସେ ସଞ୍ଚୟ କରିଥିଲେ ତାଙ୍କର ଜନ୍ମରୁ ମରଣ ପର୍ଯ୍ୟନ୍ତ। ତେଣୁ ସେଇ ଧନକୁ ଆଜି ଆମମାନେ ସବୁବେଳେ ଚେଷ୍ଟା କରିବା ମୋର ପ୍ରିୟ ଭାଇ ଭଉଣୀମାନେ। ଏବଂ ଆମେ ଜାଣିଛୁ, କୁମାରୀ ମାରିଆଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ଆସିଥିଲା। ଆମେ ଜାଣିଛୁ କୁମାରୀ ମାରିଆଙ୍କର ସପ୍ତ ଦୁଃଖ, ଯେ କୁମାରୀ ମାରିଆ ସପ୍ତ ଦୁଃଖ ତାଙ୍କ ହୃଦୟରେ ଖଡ଼ଗ ପରି ବିଦ୍ଧ କରିଥିଲା। ଆମେ ଜାଣିଛୁ ଯେ ସିମିୟନ ମଧ୍ୟ ଏହି ପ୍ରବକ୍ତା, ଏହି ପ୍ରଫେସ୍, ଏହି ବାଣୀ ସେ ପ୍ରକାଶିତ କରିଥିଲେ। କହିଥିଲେ, ଯେତେବେଳେ କୁମାରୀ ମାରିଆ ଏବଂ ସାଧୁ ଜୋସେଫ ଯୀଶୁଙ୍କୁ ମନ୍ଦିରରେ ଆଶୀର୍ବାଦ କରିବା ପାଇଁ, ସମର୍ପଣ କରିବା ପାଇଁ ସେମାନେ ଯାଇଥିଲେ, ସେତେବେଳେ ସିମିୟନ କୁମାରୀ ମାରିଆଙ୍କୁ ଏବଂ ତାଙ୍କର ଶିଶୁକୁ ଆଶୀର୍ବାଦ କରି କହିଥିଲେ, ଏହାଦ୍ୱାରା ଅନେକଙ୍କର ମନୋଭାବ ପ୍ରକାଶିତ ହେବ ଏବଂ ଏକ ଖଡ଼ଗ ତୁମ ହୃଦୟକୁ ମଧ୍ୟ ବିଦ୍ଧ କରିବ। ତେଣୁ ଏଇ ଖଡ଼ଗ ତାଙ୍କ ହୃଦୟକୁ କିଛି ବାଧିଲେ ମଧ୍ୟ ଯେଉଁ ସଞ୍ଚୟ, ଯେଉଁ ଯୀଶୁଙ୍କୁ ତାଙ୍କ ହୃଦୟରେ ରଖିଥିଲେ, ଏହି ଖଡ଼ଗ ଗୋଟିଏ ଈଶ୍ୱରଙ୍କର ହୃଦୟ, ପ୍ରଭୁଙ୍କର ହୃଦୟକୁ ସେ ରଖି ଏହି ଖଡ଼ଗରୁ ସେ ଦୂର ହୋଇଥିଲେ ଏବଂ ଏହି ଖଡ଼ଗକୁ ସେ ଭଗ୍ନ କରିଥିଲେ, ଏହି ଦୁଃଖକୁ ସେ ପାର ହୋଇଥିଲେ। ତେଣୁ ଆସନ୍ତୁ ଏହି ସୁନ୍ଦର ଦିନରେ, ଏହି ମାଙ୍କର ଦିନରେ, ଏ ନିର୍ମଳ ହୃଦୟ ଦିନରେ ଯେପରିକି କୁମାରୀ ମାରିଆ ଆମମାନଙ୍କୁ ଉତ୍ସାହ ଦିଅନ୍ତି, ଆମମାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତି ତାଙ୍କ ପୁତ୍ରଙ୍କ ଠାରେ, ଆମେ ମଧ୍ୟ ସେହିପରି ଏହି ପାପ ଶୂନ୍ୟ ହୃଦୟ ହୋଇ ରହିବା ପାଇଁ, ନିର୍ମଳ ହୃଦୟ ରହିବା ପାଇଁ। ଏବଂ ସେ ମଧ୍ୟ କହନ୍ତି ଯେ ଆମମାନଙ୍କର ହୃଦୟ ବିଚଳିତ ନ ହେବା ପାଇଁ ତାଙ୍କ ପୁତ୍ରଙ୍କ ମାଧ୍ୟମରେ ଈଶ୍ୱରଙ୍କଠାରେ ସେ ବିଶ୍ୱାସ କରିବା ପାଇଁ ଏବଂ ତାଙ୍କଠାରେ ସବୁବେଳେ ଆସ୍ଥା ସ୍ଥାପନ କରିବା ପାଇଁ ଆମମାନଙ୍କୁ ଆହ୍ୱାନ କରନ୍ତି। ତେଣୁ ଆସନ୍ତୁ ଏହି ନିର୍ମଳ କୁମାରୀ ମାରିଆଙ୍କ ନିର୍ମଳ ହୃଦୟ ପର୍ବ ଦିନରେ ଆପଣମାନଙ୍କୁ ଏହି ସୁନ୍ଦର ହୃଦୟ ଆପଣମାନଙ୍କୁ ଦେବା ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କର ଯେଉଁ ହୃଦୟରେ ବାସ କରନ୍ତୁ ଏବଂ କୁମାରୀ ମାରିଆଙ୍କର ହୃଦୟରେ ଯେପରିକି ଯୀଶୁ ନିଜେ ବାସ କରିଥିଲେ, ସ୍ୱୟଂ ପ୍ରଭୁ ତାଙ୍କ ହୃଦୟରେ ଆସି ରହିଥିଲେ, ସେଇଭଳିଆ ଆମମାନେ ମଧ୍ୟ ତାଙ୍କର ଶିଷ୍ୟମାନେ, ତାଙ୍କର ଭକ୍ତମତାମାନେ ନିଶ୍ଚିନ୍ତରେ ସେ ଆମମାନଙ୍କର ସମସ୍ତ ଦୁଃଖକୁ, କଷ୍ଟକୁ, ଯେତେ ଯାହା ହୃଦୟରେ ଛାପି ହୋଇଥିଲେ ମଧ୍ୟ ସେ ଆମମାନଙ୍କୁ ନିର୍ମଳ କରିବେ ଏବଂ ଉଦ୍ଧାର କରିବେ। ତେଣୁ ଆସନ୍ତୁ, ଯୀଶୁ କହିଲା ଭଳିଆ, ତୁମମାନଙ୍କ ହୃଦୟ ବିଚଳିତ ନ ହଉ, ଈଶ୍ୱରଙ୍କଠାରେ ବିଶ୍ୱାସ କର ଏବଂ ମୋଠାରେ ମଧ୍ୟ ବିଶ୍ୱାସ କର। ସେଇଭଳିଆ ଆଜି କୁମାରୀ ମାରିଆ ଈଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କରି, କୁମାରୀ ମାରିଆ ଈଶ୍ୱରଙ୍କର ଇଚ୍ଛା ପାଳନ କରି ସେ ଈଶ୍ୱରଙ୍କୁ ଏଇ ଜଗତକୁ ଆମ ସମସ୍ତଙ୍କ ପାଇଁ ଦେଇଥିଲେ। ଏହି ପର୍ବଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରାର୍ଥନା ଏବଂ ଆପଣମାନଙ୍କ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା ଏବଂ ଯେପରିକି କୁମାରୀ ମାରିଆ ଯୀଶୁଙ୍କୁ ଏଇ ଜଗତକୁ ଦେଇଥିଲେ, ଆମ ସମସ୍ତଙ୍କର ହୃଦୟକୁ ନିର୍ମଳ କରିବା ପାଇଁ, ଉଦ୍ଧାର କରିବା ପାଇଁ ଏବଂ ନିଶ୍ଚିନ୍ତରେ ଆମେ ସେଇ ଅନୁଗ୍ରହ ଆମେ ପ୍ରାପ୍ତ କରିବା ଯେତେବେଳେ ଆମେ କୁମାରୀ ମାରିଆଙ୍କର ଭକ୍ତ ହୋଇ ତାଙ୍କଠାରେ ଅଳି କରିବା। କେବେ ହେଲେ ସେ ଆମମାନଙ୍କୁ ପଛଘୁଞ୍ଚା ରହିବେ ନାହିଁ କିମ୍ବା ପଛଘୁଞ୍ଚା ହେବେ ନାହିଁ, ସେ ସବୁବେଳେ ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରଭୁ ଆପଣମାନଙ୍କୁ କୁମାରୀ ମାରିଆଙ୍କ ମାଧ୍ୟସ୍ଥତାରେ ସମସ୍ତ କିଛି ଆଶୀର୍ବାଦରେ ପରିପୂର୍ଣ୍ଣ କରନ୍ତୁ। ଆମେନ୍।